ନନ୍ଦୀ, ମୁଁ ଚୌଧୁରୀ ବଜାର ବାସିନ୍ଦା ଅଟେ। ଆମର ଏଠି ଚୌଧୁରୀ ବଜାରରେ ଆଜିକୁ 8 ମାସ 9 ମାସ ହେଲା ଧର୍ମ ଆଉ ଅଧର୍ମର ଲଢ଼େଇ ଚାଲିଛି। ସେଇ ହିସାବରେ ପ୍ରଥମେ ଯେତେବେଳେ ଦୀର୍ଘ 10 ବର୍ଷ ପରେ ଯେଉଁ ପୁରୁଣା କମିଟି ତାଙ୍କ ରିଜାଇନ୍ ଦେଲେ ଡିସେମ୍ବର 25ରେ, ସେତେବେଳୁ ସେଇଠୁ ତାଙ୍କର ସମାଧାନ କଲେ ଯେ ସେତେବେଳେ ଆମର 25 ଜଣ ଉପଦେଷ୍ଟା ଥାଆନ୍ତି, 25 ଜଣ କି 28 ଜଣ, 28 ଜଣଙ୍କୁ ଦାୟିତ୍ୱ ଦେଇ ସେମାନେ ତାଙ୍କର ଇଏ କଲେ, ରିଜାଇନ୍ ଦେଇଦେଲେ। ରିଜାଇନ୍ ଦେଲା ପରେ ତାଙ୍କ ଭିତରେ ଉପଦେଷ୍ଟାମାନଙ୍କ ଭିତରେ ବସି ତାଙ୍କ ନିଷ୍ପତ୍ତି ହେଲା 2 ଜଣ ମୁଖ୍ୟ ଉପଦେଷ୍ଟା ରହିବେ, ସେ କି ପ୍ରଫୁଲ୍ଲ କୁମାର ମଲ୍ଲିକ ଆଉ ମାୟାଧର ବେହେରା, ମହେଶ୍ୱର ବେହେରା। ସେ ସବୁ ତାଙ୍କ ଦାୟିତ୍ୱ ନେଲେ, ସେ କେମିତି ଆଗକୁ କମିଟି ଗଠନ କରିବେ ବା କେମିତି କ'ଣ ପୂଜାକୁ ଆଗକୁ ସମ୍ଭାଳିବେ ଇଏ କରିବେ। ସେଇ ହିସାବରେ ତାଙ୍କର ସିଏ ଗୋଟେ ବସିକିନା ତାଙ୍କର ଠିକ୍ କଲେ ଯେ ଆମେ ଗୋଳା ମାଧ୍ୟମ, ତିନିଟା ଅପସନ୍ ରଖିଲେ, ଗୋଳା ମାଧ୍ୟମ ଆଉ ଇଲେକ୍ସନ୍ ଆଉ ସିଲେକ୍ସନ୍। ସେ ଯେତେବେଳେ ରଖିଲେ, ଆମେମାନେ ଯେତେବେଳେ ପାର୍ଟିସିପେଟ୍ ଯେଉଁମାନେ କରିବେ ତାଙ୍କ ନାମ ଦେବେ ଇଏ କରିବେ। ଆମେ ମଧ୍ୟ 2 ଜଣ ଆମେ ନାମ ଦେଇଥିଲୁ, ସେକ୍ରେଟାରୀ ପାଇଁ, ପ୍ରେସିଡେଣ୍ଟ ପାଇଁ ଦେଲେ।
କିଏ ପ୍ରେସିଡେଣ୍ଟ ପାଇଁ ଯାଇଥିଲା, କିଏ ନା କୁହ?
ଉମାକାନ୍ତ ବେହେରା। ମୁଁ ସେକ୍ରେଟାରୀ ପାଇଁ ନାମ ଦେଇଥିଲୁ। ସବୁ ହେଇଥିଲା, ଲେଖା ହେଇକିନା ସବୁ ଠିକ୍ ଠାକ୍ ହେଲା। ସେମାନେ ଯେଉଁମାନେ ଇଏ କରୁଛନ୍ତି, ସେମାନେ ସେଠୁ କ'ଣ କଲେ, ନାଇଁ ଆମର ଏଇଟା ହାତ ଟେକାର ହେବ। ସେଠୁ ମୁରବୀମାନେ ନିଷ୍ପତ୍ତି ନେଲେ, ଯାହା ବି ହେଇଯାଉ ଆମର ଏଇଟା ନାମ ଲେଖାରେ ଆମେ କରିବୁ, ନା ନାମ ଲେଖା ଏ ହାତ ଟେକା ହେବ, ନା ଗୋଳା ହେବ, ନା ଇଲେକ୍ସନ୍ ହେବ। ଆମେ କେବଳ ଯେଉଁମାନେ ହାତ ଟେକିବାକୁ ଆସିବେ ସେଇମାନେ କେବଳ ନାମ ଲେଖିକିନା, ପ୍ରାର୍ଥୀଙ୍କ ନାମ ଲେଖିକିନା ବକ୍ସରେ ପକେଇ ଦେଇକି ଯିବେ। ଆଉ କୌଣସି କିଛି ଝାମେଲା ହେବନି ନା ହେବନି। ଆଉ ହାତ ଟେକାରେ 500 1000 ଲୋକକୁ ସମ୍ଭାଳିବ କେମିତି? କେମିତି ହେଇପାରିବ କି? ଏଇଟା ସମ୍ଭବ ନୁହେଁ। ସେ ରଖି ତାଙ୍କୁ ଇଏ କଲେ, ଯାଇକିନା ପୁଲିସ ପ୍ରଶାସନକୁ ଜଣେଇଲେ। ପୁଲିସ ପ୍ରଶାସନ ଯେତେବେଳେ ଇଏ କଲେ, ସେ କହିଲେ ଆମେ ସମୟ ଦେବୁ, ଆଉ ଆପଣ ଇଏ କରନ୍ତୁ। ସେଠୁ ସମୟ ଦେବୁ ଦେବୁ କହିକିନା 2 ମାସ 3 2 ମାସ ଗଡ଼ିଗଲା, ଯାହାଦ୍ୱାରା କି ମାନେ କିଛି ପ୍ରଭାବଶାଳୀ ଲୋକଙ୍କ ଚାପରେ ପୁଲିସ ବି ଇଏ ଗଡ଼େଇ ଗଡ଼େଇ ଚାଲିଲା। ସେ ଶେଷରେ ପୁଲିସ ସେଠୁ ଯେତେବେଳେ ସବୁ ପ୍ରକାର ବି ପୁଲିସ ବାଲା ଇଏ କଲେ, ଆପଣ ଆଗେ ଭୋଟିଂ ଲିଷ୍ଟ ତିଆରି କର, ତାପରେ ସମସ୍ତଙ୍କୁ ଜଣାଅ, ଠାକୁରାଣୀ ଘରେ ଏଇଟା ନୋଟିସ୍ ମାର, ସବୁ କରାହେଲା। କଲା ପରେ ଶେଷରେ କହୁଛନ୍ତି ନାଇଁ ଆପଣ ଆଗେ ସାହି ବଡ଼ ବଡ଼ ବଜାର ବାସିନ୍ଦା ଆଉ ବଡ଼ ମୁରବୀମାନଙ୍କୁ ବସେଇ ଆଗେ ମତ ନିଅ, ଏଇଟା ହାତ ଟେକା ହେବ ନା ନାମ ଲେଖା ହେବ। ଯାହା ହଉ, ସେ 12 ତାରିଖ ଦିନ ଆମର ହେଲା। ସମସ୍ତଙ୍କୁ ସେମାନେ ଯେମିତି ନୋଟିସ୍ ମାରନ୍ତି ସବୁ ନୋଟିସ୍ ମରା ହେଲା। ନୋଟିସ୍ ଡିଟେଲ ଆମର ଏଇଆ ଏଇଆ ହେବ।
ଯୋଉଦିନ ମିଟିଂ ହବା କଥା ନିର୍ଦ୍ଦିଷ୍ଟ ସମୟ ସୀମା ହେଇକି ମିଟିଂ ହେଲା।
ତା 3 ଦିନ ଆଗରୁ ନୋଟିସ୍ ମରା ହେଲା। ଯେଉଁଦିନ ମିଟିଂ ହେବ ଠିକ୍ 10ଟା ବେଳେ ମିଟିଂ ଡକା ହେଇଥିଲା। 10:30 ପୁଲିସ ପ୍ରଶାସନକୁ ମଧ୍ୟ ଜଣା ହେଇଥିଲା। ହଁ, ପୁଲିସ ପ୍ରଶାସନ ସେଠୁ 10:30 ବେଳେ ଆସିକି ପହଞ୍ଚିଲେ। 10:30 ବେଳେ 11ଟା ବେଳେ ସଭା ଆରମ୍ଭ କଲେ। ଉପଦେଷ୍ଟା ସେଠି ବି ଉପଦେଷ୍ଟା ନିଜେ ଆଉ କିଛି ଉପଦେଷ୍ଟା ରହିକିନା ସବୁ ଠିକ୍ କଲେ, ପୁଲିସ କୋଉଠି ବସିବେ, ଇଏ କୋଉଠି ବସିବେ, ସବୁ କରିବେ। ସେଠୁ ଆରମ୍ଭ ହେଲା। 11:30ରେ ଠିକ୍ ମତ ଲୋକଙ୍କ ମତ ଆରମ୍ଭ ହେଲା। ମତ ଆରମ୍ଭ ପରେ ଠିକ୍ 160 55 ଜଣ ସୁରୁଖୁରୁରେ ଆରାମରେ ଦେଇଛନ୍ତି। ପୁଲିସ ବାଲା 2 ଜଣ ଉପସ୍ଥିତିରେ, ବାହାରେ ବି ପୁଲିସ ବାଲା ଥାଆନ୍ତି। ଆମେ 2 ଜଣ ସେ ବଦମାସ। ଆମର କୌଣସି ରେକର୍ଡ ଅଛି? କୌଣସି ଆମର ଥାନାରେ ଏଫଆଇଆର ଅଛି ନା କୌଣସି ଆଲିଗେସନ ଅଛି? ଦେଖାନ୍ତୁ, ପ୍ରମାଣ ଦିଅନ୍ତୁ ନା କୋଉଠି କୋଉଠି ଇଏ କରିଛୁ। ସବୁ ଆଜ୍ଞା ଏ କେବଳ ଚଲେଇଛନ୍ତି ଅଧର୍ମ। ଆଉ ଆମର ଆଜ୍ଞା ଆଗକୁ ଇଏ ଧର୍ମର ଲଢ଼େଇ ଜାରି ରହିବ।
ଶେଷ ସିଦ୍ଧାନ୍ତ କ'ଣ ଆପଣଙ୍କର?
ଆମର ଧର୍ମର ଲଢ଼େଇ ଚାଲିବ, ଯାହାଦ୍ୱାରା କି ଆମର ଏଇ ଜିନିଷ ଯେ ସମସ୍ତେ ଆସିକି ସମର୍ଥନ ଦେବେ, ସମସ୍ତଙ୍କର ଅଧିକାର ଅଛି ଆସିକି
ନାଇଁ, କୋଉ ପ୍ରକ୍ରିୟାରେ ଆପଣ ନିର୍ବାଚନ କରିବାକୁ ଚାହୁଁଛନ୍ତି?
ଇଲେକ୍ସନ ପ୍ରକ୍ରିୟାରେ। ଇଲେକ୍ସନ ପ୍ରକ୍ରିୟାରେ ଆମେ ଚାହୁଁଛୁ, ଏଇଟା ସମସ୍ତେ ଚାହୁଁଛନ୍ତି।
ଆଜି ଯୁବପିଢ଼ି ଜାଗ୍ରତ ହେଇଛନ୍ତି, ନୂଆ ନୂଆ ପିଲା ଚାହୁଁଛନ୍ତି ଆସିକି ମାଙ୍କ ସେବା କରିବାକୁ। 7ରୁ 8ଟି ପ୍ରାର୍ଥୀ ହେଇସାରିଲେଣି। କିଭଳି ଭାବରେ ଆଜ୍ଞା ହାତ ଟେକା ହବ? ହାତ ଟେକା ହବାର କୌଣସି ଇଏ ନାହିଁ। ସାମ୍ବାଦିକ ମାନେ ସାମ୍ବିଧାନିକ ବ୍ୟବସ୍ଥା ହିସାବରେ କେବଳ ଇଲେକ୍ସନ ହିଁ ଆର ମାନେ ହଉଛି ସମାଧାନ। ଯେ ଇଲେକ୍ସନ ହବ ତାହେଲେ ହିଁ ଗୋଟେ ଉଚିତ ପ୍ରାର୍ଥୀ। ଆଜ୍ଞା, ଯଦି ଆମେ ବଜାରର ମୁରବୀ, ଆପଣ ସଭାପତି ସମ୍ପାଦକ ହବାକୁ ଚାହୁଁଛନ୍ତି, ତାହେଲେ ବଜାରର ଲୋକମାନଙ୍କ ମତକୁ କାହିଁ ଦବେଇ ଦେବାକୁ ଚାହୁଁଛନ୍ତି? ଲୋକ ମତ ଦିଅନ୍ତୁ, ଯାହାକୁ ଲୋକ ଚାହିଁବେ ସିଏ ସଭାପତି ସମ୍ପାଦକ ହବ। ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ସେ ଯୋଉ କହିଲେ ଯେ ଅଭିଜ୍ଞତା ନାହିଁ, ଆଜ୍ଞା କୋଉଠି ଗୋଟେ PGDCA course ହଉଛି ନା IIT ରେ ପାଠ ପଢା ହଉଛି, ଦୁର୍ଗା ପଞ୍ଚାୟତ କମିଟି କେମିତି ଚାଲିବ? ସେମିତି ତ କିଛି କୋର୍ସ ନାହିଁ ଆଜ୍ଞା। ସିଏ ବି ଯେତେବେଳେ ହେଇଥିବେ ପ୍ରଥମ ଥର ହେଇଥିବେ, ସିଏ ତାଙ୍କର ଧୀରେ ଧୀରେ ଅଭିଜ୍ଞତା ନେଇଥିବେ, ସେମିତି ଆମେ ବି ଅଭିଜ୍ଞତା ନବୁ।
ଆମେ କହୁନୁ ଆମେ ପ୍ରାର୍ଥୀ ହବୁ। ଯୋଉମାନେ ପ୍ରାର୍ଥୀ ହେଇଛନ୍ତି, ମୁଁ ପ୍ରାର୍ଥୀମାନଙ୍କୁ ଆପଣଙ୍କର ଜଣେଇ ଦେବାକୁ ଚାହୁଁଛି। ଜଣେ ପ୍ରାର୍ଥୀ ପ୍ରଫୁଲ୍ଲ ନନ୍ଦୀ ସମ୍ପାଦକ ପାଇଁ ଛିଡା ହେଇଛନ୍ତି। ତାଙ୍କର ବେଶ ଅଭିଜ୍ଞତା ଅଛି। ସିଏ ତାଙ୍କର ବହୁ ବର୍ଷ ହେଲା ମେମ୍ବର ତୁଲାଇଛନ୍ତି। ସେ ବହୁତ ମାଙ୍କ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ଉମାକାନ୍ତ ବେହେରା ଯିଏ ସଭାପତି ପାଇଁ ଲଢୁଛନ୍ତି, ତାଙ୍କର ସିଏ ତାଙ୍କ ବାପା ମୁଖ୍ୟ ଉପଦେଷ୍ଟା ବହୁ ବର୍ଷ ଥିଲେ। ସିଏ ମଧ୍ୟ ମେମ୍ବର ହିସାବରେ ବହୁ ବର୍ଷ ଦୁର୍ଗା ପଞ୍ଚାୟତ କମିଟିର ମେମ୍ବର ରହି ଆସିଛନ୍ତି। ସଚିଦାନନ୍ଦ ମଲ୍ଲିକ ଯିଏ ସେକ୍ରେଟାରୀ ପାଇଁ ଛିଡା ହେଇଛନ୍ତି, ତାଙ୍କର ମଧ୍ୟ ବେଶ ଅଭିଜ୍ଞତା ଅଛି। ସିଏ ମଧ୍ୟ 10 ବର୍ଷ ମେମ୍ବର ରହିଯାଇଛନ୍ତି। ଯିଏ ଯୋଉ ଦୀପଙ୍କର ସେନ ମଧ୍ୟ ଯିଏ ପ୍ରେସିଡେଣ୍ଟ ପାଇଁ ଲଢୁଛନ୍ତି, ତାଙ୍କ ବାପା ଅନିଲ ସେନ ଏ ବଜାରର ଗୋଟେ ଜଣାଶୁଣା ମୁରବୀ, ତାଙ୍କର ଉପଦେଷ୍ଟା ମଧ୍ୟ ଥିଲେ। ତାଙ୍କର ବିଗତ ଦିନରେ ଦେହାନ୍ତ ଘଟିଲା ଯେତେବେଳେ ସେ ସଭାପତି ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲେ। ତାଙ୍କ ପୁଅର ଇଚ୍ଛା ତାଙ୍କ ବାପାଙ୍କର ସ୍ୱପ୍ନ ପୂରଣ କରିବ। ସିଏ ଆଜ୍ଞା ଚାହୁଁଛି ସଭାପତି ହେବାକୁ। ଯୋଉ କାଲି ଯିଏ ବାଇଟ୍ ଦଉଥିଲେ ବଡ ଭାଇ ଦେବାଶିଷ, ମାନେ ଆମର ସିଦ୍ଧାର୍ଥ ରାୟ, ସିଏ ମଧ୍ୟ ବଜାରର ମାନେ ମେମ୍ବର ଥିଲେ, ତାଙ୍କ ଭାଇ ସଭାପତି ଥିଲେ, ତାଙ୍କର ବି ଅଭିଜ୍ଞତା ଅଛି। ଜଗନ୍ନାଥ ବେହେରା, ସିଏ ବି ଜଣେ ମୁରବୀ ଶ୍ରେଣୀୟ ଲୋକ, ତାଙ୍କର ବି ଅଭିଜ୍ଞତା ଅଛି, ବେଶ ଅଭିଜ୍ଞତା ଅଛି। ସିଏ ବି ସଭାପତି କରୁଛନ୍ତି। କାହାର ଅଭିଜ୍ଞତା ନାହିଁ ଆଜ୍ଞା? କିଏ ମାନେ ଉଚିତ ପ୍ରାର୍ଥୀ ନୁହେଁ ବଜାର ମାନେ ଇଏ ହବା।
ତେଣୁ ଶେଷରେ
ଯୋଉମାନେ ବି ଆଜି 6 ଜଣ 7 ଜଣ ପ୍ରାର୍ଥୀ ହେଇଛନ୍ତି, ସମସ୍ତଙ୍କର ବେଶ ଅଭିଜ୍ଞତା ଅଛି। ଯିଏ ବି ପ୍ରାର୍ଥୀ ହବ, ସିଏ ତୁଲାଇ ପାରିବ ମାଙ୍କ କାମ।
ତେଣୁ ଶେଷରେ ଆପଣ କୋଉ ପ୍ରକ୍ରିୟା ନିର୍ବାଚନକୁ ସିଦ୍ଧାନ୍ତ?
ଆଜ୍ଞା, ନିର୍ବାଚନ ପ୍ରକ୍ରିୟାରେ ଆମେ ଚାହୁଁଛୁ। ମୁଁ ଗୋଟେ ଜିନିଷ ଦେଖିଲି, ସେଭଳି ଯୋଉଭଳି ଭାବରେ ସେମାନେ ଲାଗି ଯାଉଛନ୍ତି, ଯୋଉଭଳି ଭାବରେ ପର୍ସନାଲ ଆଟାକକୁ ଆସୁଛନ୍ତି, ମାନେ ଲାଗୁଛି ଯେମିତି ଆମେ ତାଙ୍କ ବ୍ୟବସାୟ ତାଙ୍କଠୁ ଛଡେଇ ଦଉଛୁ। ଆମେ ତ ଆଜ୍ଞା ତାଙ୍କର କାହାର ବ୍ୟବସାୟ ଛଡଉନୁ। ଆମେ ଚାହୁଁଛୁ ମାଙ୍କର ସେବା କରିବାକୁ। ଯୋଉମାନେ ଇଚ୍ଛୁକ, ତାକୁ ବଜାରର ଲୋକମାନେ, ଯୁବକମାନେ ଭୋଟ ଦେଇକି ତାକୁ ନିର୍ବାଚିତ କରନ୍ତୁ। ତମେ ଡରୁଛ କଣ ପାଇଁ? 11 ବର୍ଷ ନିୟମର ତମେ କହୁଛ ନିୟମର ଆମର ହାତ ଟେକା ଅଛି। ଆଜ୍ଞା, 3 ବର୍ଷର ଆମର ନିୟମ ଅଛି ଯେ ସାଧାରଣ ସଭା ହବ। ସାଧାରଣ ସଭା ହବା ମାଧ୍ୟମରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଚୟନ ହେବେ। 11 ବର୍ଷ କାଳ ଆପଣ ରହିଲେ ଯୋଉ ପ୍ରେସିଡେଣ୍ଟ ସେକ୍ରେଟାରୀ, କେତେ ଥର ଆଜ୍ଞା ସାଧାରଣ ସଭା ଡାକିଛନ୍ତି, ତାଙ୍କୁ ଉତ୍ତର ମାଗନ୍ତୁ। ଜବରଦସ୍ତ ରହିଛନ୍ତି ନିଜ ନିଜ ଭିତରେ ଡିସାଇଡ କରି 3 ବର୍ଷ ପରେ 3 ବର୍ଷ, 3 ବର୍ଷ ପରେ 3 ବର୍ଷ, ଏଇ ପୂଜା, ଏମିତି ବାହାନା, ଏମିତି ଚାଲିଲା କମିଟି।
ତେଣୁ ଶେଷରେ ଆପଣ ଚାହୁଁଛନ୍ତି ସେ ନିର୍ବାଚନ ପ୍ରକ୍ରିୟା ଗଣମାଧ୍ୟମ
ଆମେ ଚାହୁଁଛୁ ସମସ୍ତ ପୁରା ବଜାର ଆମେ ବାରମ୍ବାର ଏ ପେପର ପ୍ରଶାସନକୁ ଦେଇଛୁ, ପୋଲିସକୁ ଦେଇଛୁ, ଉପଦେଷ୍ଟାକୁ ଦେଇଛୁ।
ଆମେ କଣ ସମସ୍ତ ବଜାର ବାସିନ୍ଦା ଚାହୁଁଛୁ।
ଆମ ବଜାର 500ରୁ ଉର୍ଦ୍ଧ୍ୱ ସିଗ୍ନେଚର କରିକି ମଧ୍ୟ ଦେଇଛୁ ଯେ ନିର୍ବାଚନ ହଉ। ଏବଂ ସେଦିନ ବି ଆମେ 500ରୁ ଉର୍ଦ୍ଧ୍ୱ ଲୋକ ଆମର ସାଇନ୍ ମାରିଥାନ୍ତେ। 168 ଜଣ ମାରି ସାରିଥିଲେ। ଲମ୍ବା ଧାଡି ଆଜ୍ଞା ଲାଗିଥିଲା। ଆମମାନେ କେହି ଭୋଟ ଦେଇନୁ। ଆମମାନେ ପହଞ୍ଚିଲା ବେଳକୁ ଝଗଡ଼ା ଆରମ୍ଭ ହେଇଗଲା। ଆମମାନେ ବି ଭୋଟ ଦେଇଥାନ୍ତୁ। 500ରୁ ଉର୍ଦ୍ଧ୍ୱ ଲୋକ ଚାହୁଁଛନ୍ତି ସେଠି ଭୋଟରେ ନିର୍ବାଚନ ହଉ, ଯିଏ ବି ପ୍ରାର୍ଥୀ ହଉ। ଆମେ କହୁଛୁ ଇଏ ଜିତନ୍ତୁ, ସିଏ ଜିତନ୍ତୁ, ସେମାନେ ମଧ୍ୟ ଜିତନ୍ତୁ। ସେ ସିଦ୍ଧାର୍ଥ ବାବୁ ଜିତନ୍ତୁ, ନହେଲେ ଜଗନ୍ନାଥ ବାବୁ ଯୋଉ କାଲି ଆମ ବିଷୟରେ ଗାଳି ଦଉଥିଲେ, ଆମେ ତାଙ୍କୁ ବି ସ୍ୱାଗତ ଜଣାଉଛୁ। ସିଏ ବି ନିର୍ବାଚନ ପ୍ରକ୍ରିୟାରେ ଯୋଗ ଦିଅନ୍ତୁ, ସିଏ ଲଢନ୍ତୁ। ଯଦି ସିଏ ବି ଜିତିବେ, ଆମେ ତାଙ୍କୁ ସମର୍ଥନ 100% ଦବୁ ଏବଂ ମାଙ୍କର ସେବାରେ ତାଙ୍କୁ ସାହାଯ୍ୟ କରିବୁ। ସେ ଆସୁନାହାନ୍ତି କାହିଁ ଲଢେଇ କରିବାକୁ?